ଦେଶୀ ମାତ୍ରାରେ ସାଙ୍ଗମାନେ, ଚାଲନ୍ତୁ ପୋଡ଼ ପିଠା କେମିତି ହେଉଛି ଦେଖିବା। ତ ବୋଉ ଏଠି ପୋଡ଼ ପିଠା ହିଁ କରୁଛି ରଜ ପାଇଁ। ତ ଦେଖନ୍ତୁ, ବୋଉ ଏଠି ମାନେ ନଡ଼ିଆ, କାଜୁ ବାଦାମ ତ ଏମିତି ସବୁ ପକାଉଛି। ତାପରେ ତେଜପତ୍ର ବି ପାଣିରେ ପକାଇ ଫୁଟେଇଛି, ଘିଅ ବି ପକାଇଲେ ଆପଣ ଦେଖିଲେ। ତାପରେ ବୋଉ ଏଠି ଗୁଡ଼ ପକାଉଛି। ଦେଖନ୍ତୁ, ବୋଉ ଏଠି ଗୁଡ଼ ବି ପକାଉଛି। ତାପରେ ବୋଉ ଗୁଡ଼ ପକାଇବା ଭିତରେ ମୁଁ ଏଠି ଘାଣ୍ଟି ବି ଦେଉଛି, ନହେଲେ ଗୁଡ଼ ଗୁଡ଼ା ଭାଙ୍ଗିବନି। ତାପରେ ଏଠୁ ଘାଣ୍ଟିବା ଭିତରେ ଦେଖନ୍ତୁ, ବୋଉ ପୁରା ଝାଳରେ ପୁରା ଗୋଟା ବୁଣି ହେଇଗଲାଣି। ତାପରେ ଯେଉଁ ଭେଦା ହେଇଥିବା ଚାଉଳ ଗୁଣ୍ଡ ସବୁ ଯେଉଁ କୁଟା ହେଇଥିଲା, ତାକୁ ସବୁ ବୋଉ ପକାଉଛି, ନହେଲେ କେମିତି ହେବ? ଆଉ ତାପରେ ଏଇ ଦେଖନ୍ତୁ, ବୋଉ କେମିତି ଟେକିଛି। ଗନ୍ଧମାର୍ଦ୍ଦନ ପର୍ବତ ଟେକା ହୁଏ, ଛାଡ଼ନ୍ତୁ, ସେଇଟା ଜୋକ୍ ଥିଲା। ତାପରେ ବୋଉ ଏମିତି ପକାଉଛି, ଏମିତି ଘାଣ୍ଟୁଛି, ନହେଲେ ଲାଗିଯିବ ନା ତଳେ। ତ ତାପରେ ବୋଉ ଏମିତି କରିବା ଭିତରେ ମୁଁ ଯାଇକି, ତାପରେ ମୁଁ ଆଉ କରିପାରିଲିନି। ତାପରେ ମୁଁ ଯାଇକି ଚୁଲି ଲଗେଇଲି, କାହିଁକିନା ଚୁଲିରେ ଆ ପର ପ୍ରୋସେସଟା ଚୁଲିରେ ହେବ। ତ ବୋଉ ଏଠି ଏମିତି ରେଡ଼ି କରିବା ଭିତରେ ମୁଁ ଚୁଲି ଲଗେଇ ଦେଇ ସାରିଥିଲି। ତାପରେ ଗୋଟେ ମାଟିର ପାତ୍ର ଥୁଆ ହେଇକି ତା ଦେହରେ ଏମିତି ପତ୍ର ଦିଆ ହେଇକି ଘିଅ ପକା ହେଇକି ବନା ହେଲା। ତ ପରେ ଆମେ ଦେଖିବା କେମିତି ବନିଲା। ମୁଁ ଆଜି କରିପାରିଲିନି ତ କାଲି।